କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ସ୍ଥିତ ରାମକୃଷ୍ଣପୁରଠାରେ ଜଟାଧାରୀ ଆଶ୍ରମର 54ତମ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଠାକୁର ଆତ୍ମାରାମଙ୍କ 93ତମ ପ୍ରକଟୋତ୍ସବ ମହା ଆଡମ୍ବରରେ 3 ଦିନ ବ୍ୟାପୀ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଆଶ୍ରମର ଅଧ୍ୟକ୍ଷ ମହନ୍ତ ଗୁରୁ ରାମପ୍ରସାଦ ଦାସ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ଶ୍ରୀକଣ୍ଠ ମିଶ୍ର, ଅଭିମନ୍ୟୁ ଷଡ଼ଙ୍ଗୀ, ନିରଞ୍ଜନ ଶତପଥୀ, ଦେବାଶିଷ ଦ୍ୱିବେଦୀ ଏବଂ ସାଥୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଅଙ୍କୁର ରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ ଏବଂ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ମାଗଣା ଚିକିତ୍ସା ଶିବିର, ବିରୂପା ତୀର୍ଥ ପତ୍ରିକା ଉନ୍ମୋଚନ, ଓଡ଼ିଶୀ ନୃତ୍ୟ, ପ୍ରବଚନ, ଭଜନ ସନ୍ଧ୍ୟା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଗୀତିକାର ବିଶେଶ୍ୱର ମହାନ୍ତି, ଅଶୋକ କୁମାର ସାମଲଙ୍କ ସମେତ ଆଶ୍ରମର ବହୁ ଭକ୍ତ ଏବଂ ଯଜ୍ଞ କମିଟିର ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଦେଶ ବିଦେଶର ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ବହୁ ଉଠା ଦୋକାନମାନ ଖୋଲା ଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ସ୍ଥିତି ପ୍ରଜ୍ଞା ଦଳବେହେରା, ମୁଁ ହେଡ଼୍ ଅଫ୍ the department ଅଛି ଫିଜିଓଥେରାପି IMS and SUM ହସ୍ପିଟାଲରେ। ଆଉ ମୋର ଏଇଟା ସୌଭାଗ୍ୟ ଯେ ମୁଁ ଆଶ୍ରମ ସାଙ୍ଗରେ ଜଡ଼ିତ ଅଛି। ଆଉ ବହୁତ ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ଏଇଟା ଆମର ଜେନେରେସନ୍ ଯେଉଁ ଆମକୁ ମିଲେନିୟଲ କହୁଛନ୍ତି କିମ୍ବା ନେକ୍ସଟ ଜେନେରେସନ୍କୁ ଜେନ୍ ଜି କହୁଛନ୍ତି, ଯେମିତିଆ ଏନଭାୟରମେଣ୍ଟରେ ରହିବେ ସେମିତି ହିଁ ହେବେ। ମୁଁ ଆମର ସୋସାଇଟିକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ନିଜ ରୁଟ୍ ସାଙ୍ଗରେ ଯଦି ଜଡ଼ିତ ହେବେ, ଲାଇଫଟା ବେଶୀ ଇଜି ହେଇଯିବ। ଯାହା ବି ତ ଆମକୁ ପାଠ ପଢ଼ାଯାଉଛି, ବହି ପାଠ, ସେଟା ସତ, କିନ୍ତୁ ଆମର ଯେଉଁ କଲଚର, ଆମେ ଯେଉଁ ସନାତନ ଧର୍ମ, ଆମର ଯେଉଁ ଆଶ୍ରମ କଲଚର ହଉ, ଗୁରୁବାଦ ହଉ, ତେଣୁ ସେଇଟାକୁ ବି ଆମର ସୋସାଇଟି ଆକ୍ସେପ୍ଟ କରିବା କଥା। ତେଣୁ ଆଉ ଏଇଟା ସବୁ ସୋସାଇଟିକୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଯିଏ ଯାହା ପାଖର ଯାହା ବି ଆଶ୍ରମ ହୁଅନ୍ତୁ କି ମଠ ହୁଅନ୍ତୁ କି ମନ୍ଦିର ହୁଅନ୍ତୁ, ତାକୁ ନିଜେ ନିଜେ ଆଡପ୍ଟ କରନ୍ତୁ। ଆଉ ଯେଉଁ ଟାଇମ୍ ଆମେ ସୋସିଆଲ ମିଡ଼ିଆରେ ସ୍ପେଣ୍ଡ କରୁଛୁ, ସେଠି ନ କରିକି ଆମର ମଠ, ଆଶ୍ରମ, ଆମର ସନ୍ନ୍ୟାସୀ ତାଙ୍କ ସାନ୍ନିଧ୍ୟରେ ରହିବାକୁ ମୋର ରିକ୍ୱେଷ୍ଟ।
ମୁଁ ପଣ୍ଡିତ ଶ୍ରୀଯୁକ୍ତ ଅଭିମନ୍ୟୁ ଷଡ଼ଙ୍ଗୀ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ଦେହନାକ ମହିମାନ ସଚନ୍ଦ ଏତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବା। ପବିତ୍ର ଆତ୍ମାରାମ ଦେବଙ୍କର ଏହି ଯଜ୍ଞ ମଣ୍ଡପ ଚଳିତ ବର୍ଷ 54ତମ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛନ୍ତି। ଏ ମହାଯଜ୍ଞ ସମସ୍ତ ଯଜ୍ଞ ଠାରୁ ଏକ ନିଆରା। ପ୍ରତ୍ୟହ ଏଠାରେ ବ୍ରାହ୍ମ ମୁହୂର୍ତ୍ତରୁ ମଙ୍ଗଳ ଆଳତୀ, ମଙ୍ଗଳ ଶ୍ଲୋକ ପାଠ, ବେଦ ପାଠ ସହିତ କର୍ମ ଆରମ୍ଭ କରାଯାଆନ୍ତି ଏବଂ ପ୍ରାତଃ କାଳରୁ ଭଗବାନ ଗୁରୁଦେବଙ୍କର ପୂଜା, ଧରିତ୍ରୀ ମାତାଙ୍କର ପୂଜା ସହିତ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଅନୁଷ୍ଠିତ ମଧ୍ୟ କରାଯାଆନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଅନ୍ୟାନ୍ୟ ଦେବତାଙ୍କର ପୂଜା ସହିତ ମା ଗୋମାତାଙ୍କର ମଧ୍ୟ ପୂଜା କରାଯାଆନ୍ତି। ମଣ୍ଡଳାଦି ଦେବତାଙ୍କୁ ଆବାହନ କରାଯାଇ ପୂଜା କରାଯାଇଛନ୍ତି। ଏ ଯଜ୍ଞ ସବୁ ଯଜ୍ଞ ଠାରୁ ମଧ୍ୟ ଭିନ୍ନ, କାରଣ ଏଠି ଏକ ବିଭିନ୍ନ ପ୍ରକାର ଭକ୍ତମାନଙ୍କର ସମାବେଶ ହେଇଥାଏ। କେବଳ ଏଇ ଯଜ୍ଞ ନୁହେଁ, ଏଠି ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଦେବକାର୍ଯ୍ୟ, ଅନେକ ପ୍ରକାର ଶୁଭକର୍ମ ସମ୍ପାଦିତ ହେଉଛି। ଏଠାରେ ଆଶ୍ରମ ପ୍ରାଙ୍ଗଣରେ ଅନେକ ଭକ୍ତମାନେ ଉପଗତ ରହି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ସହିତ ଭଗବାନଙ୍କର ମନ୍ତ୍ର ମଧ୍ୟ ଶ୍ରବଣ କରନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ସହିତ ପରିକ୍ରମା ମଧ୍ୟ ମଣ୍ଡପ କରାଯାଏ ଏବଂ ସୁନ୍ଦର ପରିବେଶ ଭିତରେ ଏ ଯେଉଁ ଯଜ୍ଞ କରାଯାଆନ୍ତି, ଏ ଯଜ୍ଞରେ ମା ଭଗବତୀଙ୍କ ଆରାଧନା କରାଯିବା ସହିତ ମହାବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ମହାରୁଦ୍ରଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରକାର ମନ୍ତ୍ର ପ୍ରୟୋଗ କରାଯାଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ କରାଯାଆନ୍ତି।